2nd April 2019 Jaydev ଭବନଠାରେ ଅନୁଷ୍ଠିତ ହୋଇଯାଇଛି ନିର୍ମଳାକୃତି ସମ୍ମାନ ସମାରୋହ 2018। ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ଭରତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ପୂର୍ବତନ ଆୟକର ବିଭାଗର କମିଶନର ଶରତ କୁମାର ଦାସ ମହୋଦୟ, କେଭିଏସ୍ର ଅଧ୍ୟକ୍ଷା ପ୍ରୀତି ରୟ ମହୋଦୟା, ଡ୍ରିମ୍ ଟିମ୍ ସାହାରାର ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର ମହୋଦୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ଡକ୍ଟର ହରିହର ହୋତା ମହୋଦୟ।
ସମାଜସେବା କ୍ଷେତ୍ରରେ ଯଶ ଅର୍ଜନ କରିଥିବା ତିନି ଜଣ ଭବ୍ୟ ପ୍ରତିଭାଙ୍କୁ ନିର୍ମଳାକୃତି ସେବା ସମ୍ମାନ ପ୍ରଦାନ କରୁଅଛୁ। ବିଶିଷ୍ଟ ସମାଜସେବିକା ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ଶିକ୍ଷାବିତ୍ ଡକ୍ଟର ହରିହର ନାୟକଙ୍କୁ ସମ୍ମାନିତ କରୁଛୁ।
ଏନ୍କେବିଟିର ସଦସ୍ୟ ଗୁରୁଚରଣ ଦାସ ଏହି ଉତ୍ସବକୁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଡକ୍ଟର ଜଗନ୍ନାଥ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ।
ଏହି ସମ୍ମାନ ସମାଜରେ ସାହିତ୍ୟ, କଳା, ସମାଜସେବା ଏବଂ ସଂସ୍କୃତିର ପ୍ରଚାର ପାଇଁ ଅବଦାନ ଥିବା ପ୍ରତିଭାମାନଙ୍କୁ ପ୍ରଦାନ କରାଯାଉଛି। ଅନେକ ଘାତ ପ୍ରତିଘାତ ଭିତରେ ତାର ସେବା କାର୍ଯ୍ୟ ସମାଜରେ ଜାରି ରଖିଛି। ଅନ୍ୟଠାରୁ କିଛି ପାଇବା ଆଶା ନ ରଖି ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ଟ୍ରଷ୍ଟ ତାର କାର୍ଯ୍ୟ କରୁଛି। ଆଗାମୀ ଦିନରେ ତାର ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଆଶା ରଖିଛି। ଆଜିର ଅତିଥିମାନଙ୍କ ସାହାଯ୍ୟ ସହଯୋଗ ରହିଲେ ଟ୍ରଷ୍ଟ ତାର ଆଗାମୀ ଯୋଜନାକୁ ରୂପରେଖ ଦେଇପାରିବ ବୋଲି ଆଶା ରଖୁଛି।
ଯେବେ ଓଡ଼ିଶାରେ ଦେଖାଦିଏ ବନ୍ୟା, ବାତ୍ୟା ଅବା ମରୁଡ଼ି, ସବୁବେଳେ ଜନସାଧାରଣଙ୍କ ସେବାରେ ସେ ହୋଇଥାଏ ଦେଇ ନିଜର ସ୍ୱାର୍ଥର ବଳି। ଅନନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍କେବିଟି, ନିର୍ମଳକୃତି ବିକାଶ ଟ୍ରଷ୍ଟ। ଏହି ଅନୁଷ୍ଠାନ ପୂରଣ କରିଛି ତାର ଦୀର୍ଘ 13 ବର୍ଷର ଯାତ୍ରା।
ବ୍ୟକ୍ତିଗତ ମତାମତ କିଏ ଗ୍ରହଣ କରିପାରେ, କିଏ ଗ୍ରହଣ ନ କରିପାରେ, କିନ୍ତୁ ମୁଁ ଏଠି ପ୍ରକାଶ କରିବାକୁ ଚାହିଁବି, କାହିଁକିନା ଏଇଟା ଗୋଟେ ଅପରଚ୍ୟୁନିଟି ଫର୍ ମି।
ଏହି ଅନୁଷ୍ଠାନକୁ ଅତି ନିକଟରେ ଦେଖିବା ସହ ଭୂୟସୀ ପ୍ରଶଂସା କରିଥିଲେ ସଭାର ବରିଷ୍ଠ ଅତିଥି ଡ୍ରିମ୍ ଟିମ୍ ସାହାରାର ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର।
କାହିଁକିନା ଏଇ ଯେଉଁ ସଂସ୍ଥା NKBT, ମୁଁ ତାଙ୍କୁ ଦୀର୍ଘ ଡାଇରେକ୍ଟଲି ଇନଭଲ୍ଭ ନହେଲେ ମଧ୍ୟ ଦୂରରୁ ଲକ୍ଷ୍ୟ କରିଛି 4 ବର୍ଷ ଧରି। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା, ତାଙ୍କର ଆକ୍ସନ୍, ତାଙ୍କର ପ୍ରଚେଷ୍ଟା, ସେ ଯେଉଁଭଳି ଭାବରେ କରୁଛନ୍ତି ଏବଂ ଯେଉଁ ସିଙ୍କ୍ରୋନାଇଜେସନ୍ ବା ଗୋଟେ ସମନ୍ୱୟତା ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ସମାଜ ସେବାରେ, ସେଇଟା ପ୍ରଶଂସନୀୟ। ମୁଁ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଯେତେବେଳେ ସମାଜ ସେବା ଆମେ ଦେଖିଛୁ କରିବାକୁ କେହି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଯାଆନ୍ତି, ବହୁତ ସମୟରେ ବହୁତ ଭଲ ଉଦ୍ଦେଶ୍ୟ ଥାଏ, ବହୁତ ସମୟରେ ମନ୍ଦ ଉଦ୍ଦେଶ୍ୟ ଥାଏ, ଆଉ କିଛି ସମୟରେ ବୃହତ୍ ଭଲ ଉଦ୍ଦେଶ୍ୟ ଥାଏ। ମୁଁ ଏଇ NKBTକୁ ସେଇ ବ୍ରାକେଟରେ ରଖିବି, ବୃହତ୍ ଭଲ ଉଦ୍ଦେଶ୍ୟ। ମୋର କହିବା କଥା, ଇନଭଲ୍ଭ ହୋଇ ଡାଇରେକ୍ଟ କାର୍ଯ୍ୟ କରିବା ସହିତ ଏହିଭଳି ଚଳଚ୍ଚିତ୍ର ମାଧ୍ୟମରେ ସେ ଯେଉଁ ମେସେଜଟା କନଭେ କରିବାକୁ ଚେଷ୍ଟା କରୁଛନ୍ତି, ସୋସାଇଟିରେ କିଛି ଆଲୋଡ଼ନ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ସ୍ଥିର ପାଣିଟାରେ ଯେଉଁ ହଲଚଲ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, that is really commendable.
ମୁଁ ଚାଲିଗଲି ମୋର ସ୍କୁଲ ଜୀବନକୁ, ଯେଉଁଠି ମୁଁ ଦେଖିଛି ପ୍ରତ୍ୟେକ ଦିନ ଛୋଟ ଛୋଟ ଝିଅମାନେ ଅପମାନିତ ହେବା, ଏ ଖଣ୍ଡି ଏ ଖଣ୍ଡି ତାଙ୍କୁ ଡାକିବା ଏବଂ ସମାଜ ତାଙ୍କୁ ଦୂରେଇ ଦେବା।
ଏନ୍କେବିଟିର ବିଭିନ୍ନ ପ୍ରକଳ୍ପର ସଫଳ ରୂପରେଖ ବିଷୟରେ ଆଲୋଚନା କରି ଅନ୍ତରରୁ ଅଭିନନ୍ଦନ ଜଣାଇଲେ କେଭିଏସ୍ର ଅଧ୍ୟକ୍ଷା ପ୍ରୀତି ରୟ।
ଯେତେ ବଡ଼ ହେବେ, ତାଙ୍କର ଯେତେବେଳେ ବିବାହ ବର୍ଷ ଆସିଯାଏ, ତାଙ୍କୁ ସମାଜ, ସଂସାର ସମସ୍ତେ ଗୋଟେ କୋଣରେ ଠେଲି ଦିଅନ୍ତି ଏବଂ ସେ ରହିଯାଆନ୍ତି ମାନେ ସବୁଠୁ ବେଶୀ ଅସ୍ପୃଶ୍ୟ ହେଇ। ସାର୍ ଦିଲ୍ଲୀପ ପଟ୍ଟନାୟକ ଜି, ମୁଁ ଅନ୍ତର ସହିତ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏତେ ବଡ଼ ଗୋଟେ କାମ ଆପଣ କରିପାରୁଛନ୍ତି, ଯେଉଁଟା ଝିଅମାନଙ୍କ ମୁହଁରେ ଖାଲି ହସ ଫୁଟେଇନି, ହସ ଫୁଟେଇଛି ତାଙ୍କ ପରିବାର ମୁହଁରେ ହସ ଫୁଟେଇଛି, ସେଇ ଦୁଃଖୀ ମାଟି ବାପାଟି ମୁହଁରେ ଯେ ଝିଅର ଦୁଃଖକୁ ଦେଖି ନିଜ ଦୁଃଖକୁ ଚାପି ଦେଇଛନ୍ତି। ଅଭିନନ୍ଦନ ଆପଣଙ୍କୁ ଏବଂ ସେଇ ସବୁ ଡକ୍ଟର ଏବଂ ସମାଜସେବୀମାନେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ବେଶୀ କିଛି କହିବିନି, କାହିଁକି ନା his simplicity, his way of doing it, it speaks a volume about him. ସମସ୍ତଙ୍କର ମୁଣ୍ଡ ଧୀରେ ଧୀରେ ତଳକୁ ହେଇଯାଏ ଯେ ଜଣେ ଯଦି ଏଇଟା କରିପାରିଛି, ତାହେଲେ ଆମେ କ'ଣ କରିପାରିଛୁ।
ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି।
ସେବା କୌଣସି ପ୍ରତିଦାନର ଆଶା ରଖେ ନାହିଁ।
ଯାହାର ଜ୍ୱଳନ୍ତ ନମୁନା ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ବୋଲି ମନ୍ତବ୍ୟ ଦେଲେ ପୂର୍ବତନ ଆୟକର ବିଭାଗର କମିଶନର ଶରତ ଦାସ।
ନିର୍ମଳା କୃତି ବିକାଶ ଟ୍ରଷ୍ଟ, ଆପଣ ଦେଖୁଥିଲେ ଯେଉଁ ଫିଲ୍ମ ଦେଖୁଥିଲେ ନିର୍ମଳା କୃତି ବିକାଶ, ନିର୍ମଳା ତାଙ୍କ ମାଆଙ୍କ ନାଁ ଏବଂ କୃତିବାସ ହେଉଛି ତାଙ୍କ ବାପାଙ୍କ ନାଁ। ତେଣୁ ନିର୍ମଳା କୃତି ବାପା ଏବଂ ମାଆଙ୍କ ନାଁ ନେଇ ସେ ରଖିକିରି ସେ ନିର୍ମଳା କୃତି ବିକାଶ ଟ୍ରଷ୍ଟଟି 2007 ମସିହାରେ ଏଇଠି ପ୍ରତିଷ୍ଠା କରିଥିଲେ। ସେବା ଆଉ ନାହିଁ, ନିଜକୁ ସେବକ ବୋଲାଉଥିବା ଲୋକମାନେ ସେବା କରୁନାହାନ୍ତି, ସେବା କରୁଛନ୍ତି ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଭଳି ଲୋକ, ଯିଏ କୌଣସି ଆଶା ଆକାଂକ୍ଷା ନ ରଖି, କୌଣସି ପ୍ରତିଦାନର ଆଶା ନ ରଖି ଦୀର୍ଘ 11 ବର୍ଷରୁ ଅଧିକ ହେଲା ସେବା ଯୋଗାଇ ଚାଲିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ଆମେ ସମସ୍ତେ ଦିଲ୍ଲୀପ ବାବୁଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ହେବା, ତାହେଲେ ନିଶ୍ଚିତ ଭାବରେ ସମାଜରୁ ଅନେକ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। କାହିଁକିନା ଆମେ ସମାଜ କହିଲେ କିଛି ଅଲଗା ନୁହେଁ, ଆମେ ହିଁ ସମାଜର ଅଂଶ ବିଶେଷ।
ସେବା ନାଁରେ କଳଙ୍କିତ ହେବା ଇଏ ହେଉଛି ଏକ ଆମର ବର୍ତ୍ତମାନ ନୀତିଦିନର ପରମ୍ପରା।
ଅନ୍ୟତମ ବରେଣ୍ୟ ଅତିଥି ଡକ୍ଟର ହରିହର ହୋତା ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ।
କିନ୍ତୁ ଆଜି ଦେଖୁଛି ତାହାରି ମଧ୍ୟରେ ନିର୍ମଳା ସେବା ଶବ୍ଦ ସହିତ ଏକ ନିର୍ମଳା ଶବ୍ଦ ଯୋଡ଼ିବାର, ବିଶେଷଣ ଯୋଡ଼ିବାର କିଛି ବିଶେଷ ମହତ୍ଵ ଅଛି। କାରଣ ନିର୍ମଳ ଶବ୍ଦର ଅର୍ଥ ପରିଷ୍କୃତ, ତେଣୁ ପରିଷ୍କୃତ ସେବା। ତେଣୁ ଏଇ ଯେଉଁ ପରିଷ୍କୃତ ସେବା ଭାବନା ଆଜି ଆମ ଦେଶରେ ଆମ ଆବାହମାନ କାଳରୁ କେତେ ହଜାର ବର୍ଷ ପୂର୍ବରୁ ଆମ ଦେଶର ସଂସ୍କୃତିରେ ଲିପିବଦ୍ଧ ହେଇଯାଇଛି।
ଅନୁଷ୍ଠାନର ଅନ୍ୟ ଏକ ପ୍ରକଳ୍ପ ସିନିୟର ସିଟିଜନ ହୋମର ପରେ ପରେ ଯୋଡ଼ି ହୋଇଗଲା ଆଉ ଏକ ଫର୍ଦ୍ଦ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଗୋ ସମ୍ବର୍ଦ୍ଧନ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଏହି ପ୍ରକଳ୍ପର ସଫଳ କାମନା କଲେ ଭରତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗରୱାଲ।
ଗାଈ ହେଉଛି ଯାହାର ଚୂଳ ଅଛି, ଯାହାର ଗଳ କମ୍ବଳ ଅଛି। ଚୂଳ ଆଉ ଗଳ କମ୍ବଳ ଥିବା ଗାଈ ହିଁ ବାସ୍ତବରେ ବୈଦିକ ଗୋବଂଶ। ଆଉ ସେ ବଂଶକୁ, ଗୋବଂଶକୁ ସୁରକ୍ଷା କରିବାରେ ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ପଛରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ସମସ୍ତ ପ୍ରକାରର ସହଯୋଗ ଏଇ କାର୍ଯ୍ୟରେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କର ସବୁ କାର୍ଯ୍ୟକ୍ରମ ଦେଖିଲି, ସବୁ କାର୍ଯ୍ୟକ୍ରମ ନାଁ ନିର୍ମଳ ଅଛି ମଧ୍ୟ ନିର୍ମଳ, ତା ଦେହରେ କୌଣସି ପ୍ରକାରର ଅନ୍ତର ନାହିଁ। ମୋ ସେବ୍ୟଙ୍କର ସେବ୍ୟା ହେଉଛନ୍ତି ଗୋମାତା। ଯଦି ମୋ ସେବ୍ୟ ହେଲେ ଜଗନ୍ନାଥ, ଆଉ ଜଗନ୍ନାଥଙ୍କର ସେବ୍ୟା ହେଉଛନ୍ତି ଗୋମାତା। ତେଣୁକରି ମୋ ସେବ୍ୟଙ୍କର ସେବ୍ୟାର ଯେଉଁ ସେବାର ବ୍ରତ ଆପଣ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ମୋ ଅନ୍ତରର କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ମୋର PF ନାହିଁ, GPF ନାହିଁ, EPF ନାହିଁ, ପ୍ରମୋସନ୍ ନାହିଁ, ରିଟାୟାରମେଣ୍ଟ ବି କିଛି ନାହିଁ।
ପରିଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ନିଜ ବକ୍ତବ୍ୟ ବାଢ଼ି ବସିଲେ।
ମୁଁ ଗୋଟେ ପକ୍ଷୀ। ମୋତେ ଚାଇନା ବର୍ଡ଼ର ନାହିଁ କି ପାକିସ୍ତାନ ବର୍ଡ଼ର ନାହିଁ କି ଶ୍ରୀଲଙ୍କା ବର୍ଡ଼ର ନାହିଁ। ଏ କଥା ଯେତେବେଳେ ମୁଁ ଯାଇଥିଲି ଇଲେକ୍ସନ୍ କମିଶନ ପାଖକୁ, ଏ ଉତ୍ସବ ହେବ କି ନାହିଁ, ସେ କହିଲେ ଆପଣଙ୍କ ଉପରେ କୌଣସି କଟକଣା ନାହିଁ। ମୁଁ ଜଣେ ହେଲି ଡେଞ୍ଜରସଲି ଅପ୍ଟିମିଷ୍ଟିକ୍। ମୋ ପାଖରେ ଅର୍ଥର ବଳ ନାହିଁ, କିନ୍ତୁ ଭାବର ଅଭାବ ବି ନାହିଁ, ଯେଉଁଟା ମୋତେ ଆଜି ନିଶ୍ଚିତ ଭାବରେ ଟାଣି ଆଣିଛି। ଯାହା କିଛି ବି କରିଛି, ପ୍ରକୃତି ମୋତେ କେଉଁଠି ନା କେଉଁଠି ସହାୟ ହେଇଛି। ସେଇ ସହାୟଟା ହେଉଛି ଯେଉଁମାନେ ମଞ୍ଚରେ ବସିଛନ୍ତି ଏବଂ ଯେଉଁମାନେ ବିଶେଷ କରି ମୋର ବାବା ମା ଆଜି ଅଛନ୍ତି, ତାଙ୍କର ପ୍ରେରଣା ମୋତେ ସବୁବେଳେ। ମୁଁ ଯେତେବେଳେ ହାଲିଆ ହେଇପଡ଼େ, ଅସହାୟ ହେଇପଡ଼େ, ଠାକୁର ତ ମୋର ସବୁଠୁ ବଡ଼ ପ୍ରାପ୍ତି ଆଉ ଅନୁଭୂତି ହେଉଛନ୍ତି ମୋର ଠାକୁର ଜୀବନ। କିନ୍ତୁ ସେ ବାବା ମାଆଙ୍କର ସ୍ୱୀକୃତିରେ ମୁଁ ତାଙ୍କୁ ପାଇଛି।
ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସାମାଜିକ ଚେତନାଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ସିନ୍ଦୁରର ଶୁଭ ଲୋକାର୍ପଣ ଉତ୍ସବ,
So come on everyone, ଗୋଟେ ଜୋରଦାର କରତାଳି ହେଇଯାଉ ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ।
ଯାହାକି ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ଏହି ଚଳଚ୍ଚିତ୍ରକୁ ଉନ୍ମୋଚନ କରାଗଲା। ଜଣେ ନାରୀ କିଭଳି ତାର ସିନ୍ଦୁରରେ ଆଉ ଜଣେ ନାରୀକୁ ଅଂଶୀଦାର କରାଏ, ଏଇଭଳି ଏକ ହୃଦୟସ୍ପର୍ଶୀ କାହାଣୀର କାହାଣୀକାର ସାଜିଛନ୍ତି ଏନ୍କେବିଟିର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ।
କଥା ଦେଇଥିଲି, କିନ୍ତୁ ସତ କରିପାରିଲିନି। ମନ ଦେଇଥିଲି, କିନ୍ତୁ ନିଜର କରିପାରିଲିନି।
45 ମିନିଟ୍ ଅବଧି ବିଶିଷ୍ଟ ଏହି ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି ମାନସ ପରିଡ଼ା ଏବଂ ବି ଚନ୍ଦନ କୁମାର।
ସିନ୍ଦୁରକୁ ନିଜର କରିପାରିଛି। କଥା ଦେଇଥିଲି, କିନ୍ତୁ ସତ କରିପାରିଲିନି। ମନ ଦେଇଥିଲି, କିନ୍ତୁ ନିଜର କରିପାରିଲିନି।
ନାହିଁ ତମ ମଥାରେ ସିନ୍ଦୁର ଦେଇପାରିଛି, ନା ସିନ୍ଦୁରକୁ ନିଜର କରିପାରିଛି। କଥା ଦେଇଥିଲି କିନ୍ତୁ ସତ କରିପାରିଲି। ମନ ଦେଇଥିଲି କିନ୍ତୁ ନିଜର କରିପାରିଲିନି। ନାହିଁ ତ।
ବହୁତ ଭଲ କ୍ୟାରେକ୍ଟର ମୁଁ ପାଇଛି। ମୁଁ ଭାବୁଛି ଏଇଟା ବୋଧେ ମୋର ଫାଷ୍ଟ ଏତେ ସୁନ୍ଦର କ୍ୟାରେକ୍ଟର। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆଗକୁ ଆହୁରି ଭଲ କାମ କରିବି।
ତ ଏଇଟା ଗୋଟେ ୟୁନିକ୍ ଷ୍ଟୋରି ହେଇଛି। ତ ମୁଁ ଆଶା କରୁଛି ଏଇଟା ବହୁତ ଦୂର ଯିବ, ଭଲ ମୋତେ ଭଲ କ୍ରେଡ଼ିଟ୍ ମିଳିବ ଏଥିରେ। ତ ଦେଖିବା ଆଗକୁ କ'ଣ ହେଉଛି।
ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ସୁନ୍ଦର ଭାବରେ ପ୍ରଡକ୍ସନ ଡିଜାଇନ କରିଛନ୍ତି ସନ୍ତୋଷ କୁମାର ଓରଫ ଭିକି ଏବଂ ଫଟୋଗ୍ରାଫର ଦାୟିତ୍ୱ ନିର୍ବାହ କରିଛନ୍ତି ଭର୍ସାଟାଇଲ ଫଟୋଗ୍ରାଫର ଜିତୁ ମିଶ୍ର।
ଏମିତି କାହାଣୀ ବୋଧେ ଦର୍ଶକ ଆଗରୁ କେବେ ଦେଖିନଥିବେ। କମ୍ପିଟିସନ୍ ପାଇଁ ସିନେମାଟା ଯିବାର ଅଛି। ଆଶା କରୁଛି ଦର୍ଶକ ଆକୁ ପସନ୍ଦ କରିବେ।
ଏଥରକ ପୁଣି NKBTର ଥର୍ଡ଼ ଅବଦାନ ସିନ୍ଦୁର ଫିଲ୍ମରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛି। ମୋତେ ବହୁତ ଖୁସି ଲାଗୁଛି ମୁଁ ଏ ଅପରଚ୍ୟୁନିଟିଟା ପାଇଛି।
ସିନ୍ଦୁର କରେ ସୁନ୍ଦର ଜୀବନ।
ଏହାର ଗୀତ ରଚନା କରିଛନ୍ତି ରଞ୍ଜନ ସାମଲ, ସ୍ୱରକୁ ସଜେଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ସୁଶାନ୍ତ ପାଣି ଏବଂ କଣ୍ଠଦାନ କରିଛନ୍ତି ପ୍ରଦୀପ ପଲାଇ।
ରଙ୍ଗ ସ୍ୱୀକୃତିର ସ୍ୱୀକୃତିର ସ୍ୱୀକୃତିର।
ଏହି ନିଆରା ଷ୍ଟୋରି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା।
ଜାତୀୟ ତଥା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସୁନାମ ଅର୍ଜନ କରିଥିବା NKBTର ଦୁଇଟି ଚଳଚ୍ଚିତ୍ର ଭଳି ଏହି ସିନ୍ଦୁର ଚଳଚ୍ଚିତ୍ରରେ ସମାନ ଟିମ୍କୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି। ଏଥିରେ ମଧ୍ୟ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ମଙ୍ଗ ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ମାନସ ପରିଡ଼ା।
କାହାଣୀର ପ୍ରତି ସିନ୍ରେ ଆମେ ଭିଜିଛୁ। ତ ଆଶା କରୁଛି ଦର୍ଶକ ନିହାତି ଭିଜିବେ, ହଜିବେ ଏବଂ ଆମକୁ ବହୁତ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଶୁଭକାମନା ମଧ୍ୟ ଦେବେ ଯେ ଆଗ ସିନେମା ଭଳି ଏ ସିନେମା ମଧ୍ୟ ସେମାନେ ଖୁବ୍ ପ୍ରଶଂସା କରିବେ ବୋଲି ଆମମାନଙ୍କର ଆଶା।
ଯାହା ପାଇଁ ଆଜିର ଏ ସନ୍ଧ୍ୟା, ଯାହା ପାଇଁ ଗର୍ବିତ ଆମ ଓଡ଼ିଶା, ସେଇ ବ୍ୟକ୍ତି ବିଶେଷଙ୍କ ସମ୍ମାନାର୍ଥେ ନିର୍ମଳାକୃତି ବିକାଶ ଟ୍ରଷ୍ଟର ପୂଜ୍ୟ ପୂଜାର ପରମ୍ପରା। ସମାଜ ସେବା କ୍ଷେତ୍ରରେ ତିନି ଜଣ ବ୍ୟକ୍ତିବିଶେଷଙ୍କୁ ନିର୍ମଳାକୃତି ସମ୍ମାନ 2018ରେ ସମ୍ମାନିତ କରାଗଲା।
ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଆପଣଙ୍କ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେମାନେ ହେଲେ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଭରତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗରୱାଲ ଏବଂ ଡ୍ରିମ୍ ଟିମ୍ ସାହାରାର ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଆପଣଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ।
ତତ୍ ସଙ୍ଗେ ସଙ୍ଗେ ଶିକ୍ଷାବିତ୍ ଡକ୍ଟର ହରିହର ହୋତା, ରେଡ୍କ୍ରାଫ୍ଟର ନିର୍ଦ୍ଦେଶକ ଲଳିତେନ୍ଦୁ ଦାସ, LMBCର ଅଧ୍ୟକ୍ଷା ସୁଚିସ୍ମିତା ପୃଷ୍ଟି ଏବଂ ବର୍ଷିଆନ ଅଭିନେତା ସନ୍ତୋଷ ନାୟକଙ୍କୁ ନିର୍ମଳାକୃତି ସେବା ସମ୍ମାନ ପ୍ରଦାନ କରାଗଲା। ପରେ ପରେ ଟ୍ରଷ୍ଟର ବର୍ଷିଆନ ସଦସ୍ୟ WV ପଟ୍ଟାଭିରାମଙ୍କୁ ମଧ୍ୟ ସମ୍ମାନିତ କରାଗଲା। ସର୍ବଶେଷରେ ଅନୁଷ୍ଠାନ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम। सावरे की बंसी को बजने से काम, सावरे की बंसी को बजने से काम, राधा का भी श्याम हो तो मीरा का भी।
ମ୍ୟାଜିକଠୁ ଆରମ୍ଭ କରି ଗୀତ ନାଚର ତାଳେ ତାଳେ ଝୁମିଥିଲେ ଅତିଥି ଏବଂ ଦର୍ଶକ ବୃନ୍ଦ।
କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ।
ନୃତ୍ୟ ଓ ଚିତ୍ରକଳାର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା ମଞ୍ଚରେ।
ପାରି ହବା ପାଇଁ ନୌକା ନାହିଁ, ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା।
ଟିଭିରେ ପ୍ରସାରିତ Dance India Dance Little Champ 2018ରେ ଓଡ଼ିଶାର ଗୌତମ ଡ୍ୟାନ୍ସ ଷ୍ଟୁଡିଓ ଶ୍ରେଷ୍ଠ 15 ଜଣଙ୍କ ସ୍ଥାନରେ ରହି ଓଡ଼ିଶା ପାଇଁ ଆଣିଦେଇଥିଲେ ଗର୍ବ। ଏହି ମଞ୍ଚରେ ସେମାନଙ୍କ ନୃତ୍ୟ ଦେଖି ଆତ୍ମବିଭୋର ହୋଇ ଉଠିଥିଲେ ଦର୍ଶକ। 2007 ମସିହାରୁ ପ୍ରତିଷ୍ଠା ପାଇଥିବା ନିର୍ମଳାକୃତି ବିକାଶ ଟ୍ରଷ୍ଟ ଆଜି ପର୍ଯ୍ୟନ୍ତ ତାର ନିରନ୍ତର ସେବା ଯୋଗାଇ ଆସିଛି ଜନସାଧାରଣଙ୍କୁ। ସାଧାରଣ ଲୋକଙ୍କ ସହଯୋଗ ରହିଲେ ଏହି ଟ୍ରଷ୍ଟ ଓଡ଼ିଶାରେ ସୀମିତ ନ ରହି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବ।
And we have a small token of appreciation from NKVT family for the very talented director, Shri Manas Parida sir.
Subhajit ପଣ୍ଡାଙ୍କ ମଞ୍ଚ ପରିଚାଳନା ବେଶ୍ ଚମକପ୍ରଦ ଥିଲା।